ଆଜ୍ଞା ନମସ୍କାର, ମୋ ନାଁ ମମତା ସାହୁ। ମୁଁ ଏମ୍ଜେ ଖଜାନାର ଓନର୍।
ଏମ୍ଜେ ଖଜାନାକୁ ଦେଖୁଛୁ ବହୁତ ଲୋକ ଆସୁଛନ୍ତି ଏଠି। କ'ଣ ଆପଣଙ୍କର କଷ୍ଟମର ମାନଙ୍କ ପ୍ରତି କ'ଣ ରିହାତି ରହିଛି? କାହିଁକି ଏଠିକି ଲୋକ ଆସୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର 1 ଗ୍ରାମ ଗୋଲ୍ଡର ଗୋଲ୍ଡ କୋଟିଂ ଜିନିଷ ସବୁ ରହୁଛି ଆମର। ଆମର ଲୋକ ତ ସବୁ ବର୍ଗର ଲୋକ ସୁନା ପିନ୍ଧି ପାରୁନାହାନ୍ତି, ଆଉ ତା ସହିତ ସୁନା ପିନ୍ଧିକି ଗଲେ ବି ଯେଉଁ ଚୋରର ଭୟ ରହୁଛି, ସେଥିପାଇଁ ଆମର ପ୍ରୟାସ ଗୋଟେ ରଖିଲୁ ଯେ ଲୋକ ଯେଉଁଟାକୁ ଡରୁଛନ୍ତି, ବାହାରକୁ ପିନ୍ଧିକି ଯାଇପାରୁନାହାନ୍ତି ସୁନା, ଆଉ ତା ପାଇଁ ବି କମ୍ପାନୀ ବି ମାନେ ସୁନାର ଲୁକ୍ ଆସୁଥିବା ମାନେ ଜିନିଷ କିଣୁ ମାନେ ପଠାଉଛି, ଆଉ ସେଇଟା ବହୁତ ସୁଲଭ ମୂଲ୍ୟରେ ଲୋକମାନେ ପାଇପାରିବେ। ସେଥିପାଇଁ ଆମେ ଏଇଟା ଗୋଟେ ପ୍ରୟାସ।
ଏ ଯେଉଁ ଗୋଲ୍ଡ କୋଟେଡ଼ ଆପଣ ଦେଉଛନ୍ତି, ଏଇଟା କ'ଣ କେତେ ଦିନ ପରେ ଏଇଟା କଲର୍ ଫେଡ଼୍ ହେବ?
ଆଜ୍ଞା ଦେଖନ୍ତୁ, ଏଇଟା ଆମର କମ୍ପାନୀ ଆମକୁ ଯେଉଁ କହୁଛି କି 6 ମାସର ୱାରେଣ୍ଟି ରହୁଛି। 6 ମାସ ୱାରେଣ୍ଟି, କଲର୍ ଉପରେ ୱାରେଣ୍ଟି ରହୁଛି। ଆଉ ଯଦି ବି ଆପଣଙ୍କର 6 ମାସ ଭିତରେ କିଛି ମାନେ କଲର୍ରେ କିଛି ଡିଫେକ୍ଟ ଆସିଲା, ତାପରେ ଆପଣ ଆମ ପାଖକୁ ଆସିବେ, ଆମେ ସେ ଜିନିଷକୁ ପଲିସ୍ କରିକି ଆପଣଙ୍କୁ ଦେଇପାରିବୁ। ଆଉ ଯଦି 6 ମାସ ପରେ କିଛି ଡିଫେକ୍ଟ ଆସୁଛି, ତାହେଲେ ଆପଣଙ୍କୁ କିଛିଟା ଚାର୍ଜେସ୍ ଦେବାକୁ ପଡ଼ିବ ପଲିସ୍ ପାଇଁ।
ଏଠି କେତେ ଦିନ ହେଲା ଆପଣ କଲେଣି ଆଉ ଆଗରୁ କ'ଣ ବ୍ୟବସାୟ କରୁଥିଲେ, ଯାହାକି ଏ ବ୍ୟବସାୟ ପାଇଁ ଆପଣ ଆକୃଷ୍ଟ ହେଲେ?
ଆଜ୍ଞା ଦେଖ, ମୁଁ ଆଗରୁ ତ ଏମିତି ହାଉସ୍ ୱାଇଫ୍ ଥିଲି। ତାପରେ ମୁଁ ଅନଲାଇନ୍ରେ 1 ଗ୍ରାମ ଗୋଲ୍ଡର ବିଜନେସ୍ କରୁଥିଲି। 1 ଗ୍ରାମ ଆଉ ମାନେ ଆମର ସମ୍ବଲପୁରୀ ପାଟ ଶାଢ଼ୀ ଏସବୁ ଅନଲାଇନ୍ରେ ବିଜନେସ୍ କରୁଥିଲି। ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା ଯେ ମୁଁ ଯଦି ଅନଲାଇନ୍ରେ ଏମିତି କରୁଛନ୍ତି, ଲୋକ ବି ମୋ ଉପରେ ମାନେ ବିଶ୍ୱାସ କରିପାରୁନାହାନ୍ତି। ମୋ ମାନେ ପେମେଣ୍ଟ ଦେବା ପାଇଁ କହୁଛନ୍ତି କି ଆପଣ ଆମ ପାଖକୁ ଜିନିଷ ପଠାଇବେ ନା ନାହିଁ, ଆମେ କେମିତି ଆପଣଙ୍କୁ ବିଶ୍ୱାସ କରି ପଇସା ଦେବୁ? ସେଥିପାଇଁ ମୁଁ ଗୋଟେ ମନରେ ଆସିଲା କି ନାଇଁ, ଆମର ତ ଦୋକାନ ନିଜର ଅଛି, ଆମେ ସେଇ ଜାଗାରେ ଆମେ ଗୋଟେ 1 ଗ୍ରାମ ଗୋଲ୍ଡର ଦୋକାନ ଖୋଲିବା, ଆଉ ଲୋକ ବି ଆମକୁ ଆସିବେ, ପହଞ୍ଚିବେ, ଦେଖିବେ, ଆମକୁ ଚିହ୍ନିବେ। ଆମେ ବି ଏଠାର ଲୋକାଲ୍ ଲୋକ, ଆଉ ଲୋକ ଆସିଲେ ଦେଖୁଛନ୍ତି, ଠିକ୍ଠାକ୍ ଏବେ ଚାଲିଛି। ସାର୍, ଏଇଟା ତ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି, କାରଣ ID market ବହୁତ ବଡ଼ ମାର୍କେଟ ଆଉ ଗଳି କନ୍ଦି ବହୁତ ଅଛି। ଲୋକ ବି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମୁଁ ଏବେ କହିଦେବାକୁ ଚାହୁଁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଆମର ଆସିବେ, ID market ଭିତରକୁ ଆସିବେ। ଆସିଲା ପରେ ଗୋଟେ ପାଣି ଟାଙ୍କି ଦେଖିବେ, ବ୍ଲୁ ହ୍ୱାଇଟ୍ କଲର୍ ପାଣି ଟାଙ୍କି। ଦୁଇଟା ପାଣି ଟାଙ୍କି ରହୁଛି। ଗୋଟେ ମେନ୍ ରୋଡ଼ ଆଡ଼କୁ ଆସିଲା ବେଳକୁ ଗୋଟେ ରହୁଛି, ଆଉ ଗୋଟେ ମାର୍କେଟ ଭିତରେ ରହୁଛି। ମାର୍କେଟ ଭିତରେ ଗୋଟେ ବ୍ଲୁ ହ୍ୱାଇଟ୍ କଲର୍ ପାଣି ଟାଙ୍କି ଦେଖିବେ। ସେ ପାଣି ଟାଙ୍କି ପାଖକୁ ଆସିକି, ମାନେ ଜଷ୍ଟ ସାମ୍ନାକୁ ଆସିବେ, ସେଇଠି ଆସିକି ପଚାରିବେ ଏମ୍ଜେ ଖଜାନା ଆଉ 1 ଗ୍ରାମ ଗୋଲ୍ଡ ପଚାରିଦେଲେ ସମସ୍ତେ କହିଦେବେ। ଆଉ ଆମ ଦୋକାନ ସାଇଡ଼୍ରେ ବି ତାରିଣୀ ଜୁଏଲର ଅଛି, ତାର ବି ଆପଣ ତାକୁ ପଚାରିଦେଲେ ବି ଲୋକ ଆଡ଼୍ରେସ୍ ଦେଇଦେବେ।